ତୁମ ପାଇଁ ଆଜି ଗୋଟେ ଚ୍ୟାଲେଞ୍ଜ ଅଛି। ଦେଖ, ଏଥିରେ ଲେଖା ହେଇଛି 79। କଣ ଲେଖା ହେଇଛି? 79। ତମକୁ ଏଇ ତିନିଟା କୁଠରେ ଲେଖିବାର ଅଛି 79। ହେଲା ତ? ତମେ ଫାଷ୍ଟ ଏଇଠି ଲେଖିବ। ଯଦି ତମର ଠିକ ଆନ୍ସର ହେଲା, ମୁଁ ଯଦି ଠିକ ଚିହ୍ନ ମାରିବି, ତାପରେ ତମେ ଏଇ ତିନିଟା ଇଏରେ ଲେଖିବ। ତ ଫାଷ୍ଟ ଷ୍ଟାର୍ଟ କର। କଣ ଲେଖୁଛ ଆମେ ଟିକେ ଦେଖିବା। ଯଦି ତମେ ଏଇଟା ପୁରା ଟାସ୍କ ପୂରଣ କର, 100 ରୁପିଜ ମିଳିବ। ବୁଝିପାରିଲ?
ସତରେ?
ୟେସ୍, ହଁ, ଲେଖ ଫାଷ୍ଟ।
ଫାଷ୍ଟ ଲେଖିବି।
କେମିତି ହେବ ଲେଖ ଫାଷ୍ଟ, ଭାବ।
0 7 9।
ନା, ଏଟା ନୁ, ରଙ୍ଗ।
79। 79, 79, 7 T 9।
ସାଙ୍ଗମାନେ, ସେ କହିଦେଲେ finally 79 is the right answer.
7 T 9।
ତ ଏବେ 100 ରୁପିଜ ତୁମର।
ଆଜି ଭଲ
ଫାଇନାଲି ସେ ଚ୍ୟାଲେଞ୍ଜଟା ପୂରଣ କରିଦେଲେ। ସାଙ୍ଗମାନେ, ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଥିବା ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।